ଅନ୍ୟ ଖବରକୁ ଆସିବା। ଓଡ଼ିଶା ଛତିଶଗଡ଼ ସୀମାରେ ପ୍ରସ୍ତାବିତ କୋକରାଲ ଡ୍ୟାମ୍କୁ ନେଇ ଏବେ ବଢ଼ିଛି ଚିନ୍ତା। ଜଳସେଚନ ଲକ୍ଷ୍ୟରେ କୋକରାଲ ଡ୍ୟାମ୍ ନିର୍ମାଣ କରୁଛି ଛତିଶଗଡ଼, କିନ୍ତୁ ଏହାଦ୍ୱାରା ମାଲକାନଗିରିର 40ରୁ ଅଧିକ ଗାଁ କ୍ଷତିଗ୍ରସ୍ତ ହେବା ଆଶଙ୍କା ଦେଖାଦେଇଛି। ଡ୍ୟାମ୍ ବିରୋଧରେ ମାଲକାନଗିରିରେ ଜୋର ଧରିଛି ଆଦିବାସୀ ଆନ୍ଦୋଳନ। କିନ୍ତୁ ଡ୍ୟାମ୍କୁ ନେଇ ଦୁଇ ରାଜ୍ୟ ଭିତରେ ଏପର୍ଯ୍ୟନ୍ତ ହୋଇନାହିଁ କୌଣସି କଥାବାର୍ତ୍ତା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପ୍ରଥମେ ପୋଲାଭରମ, ଏବେ କୋକରାଲ ଡ୍ୟାମ୍। ମାଲକାନଗିରି ପାଇଁ ପୁଣି ବଢ଼ିଲା ମୁଣ୍ଡବ୍ୟଥା। ଛତିଶଗଡ଼ ସୀମାକୁ ଲାଗିଥିବା 48 ଗାଁକୁ ବିପଦ। ପ୍ରସ୍ତାବିତ କୋକରାଲ ଡ୍ୟାମ୍ ବିରୋଧରେ ଏକଜୁଟ ଆଦିବାସୀ। 3 ଦିନ ତଳେ ମାଲକାନଗିରି ମାଥିଲି ବ୍ଲକରେ ଦେଖିବାକୁ ମିଳିଥିଲା ଏଭଳି ଚିତ୍ର। ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରା କରିଥିଲେ 7ଟି ପଞ୍ଚାୟତର ହଜାର ହଜାର ଆଦିବାସୀ। ସମସ୍ତଙ୍କ ମୁହଁରେ ଥିଲା ଗୋଟିଏ କଥା, ବନ୍ଦ କର କୋକରାଲ ଡ୍ୟାମ୍।
କୋକରାଲ ଡ୍ୟାମ୍ ଯାହା ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲା ପୁରା ଆଦିବାସୀ ସଂଘ, ଯାହା ପାଇଁ ପାରମ୍ପରିକ ଅସ୍ତ୍ରଶସ୍ତ୍ରକୁ ଧରି ସାମ୍ନାକୁ ଆସିବାକୁ ମଧ୍ୟ ପଛାଇଲାନି ଆଦିବାସୀ। ଏହି ସେ କୋକରାଲ ଡ୍ୟାମ୍ରେ ଆଜି ଆସି ଆମେ ପହଞ୍ଚିଛୁ।
ମାଲକାନଗିରି ଓ ଛତିଶଗଡ଼ ସୀମା ଦେଇ ବହିଯାଇଛି କୋଲାବ ନଈର ପାଣି। ଛତିଶଗଡ଼ର କୋକରାଲଠାରେ କୋଲାବ ନଈର ପାଣିକୁ ବନ୍ଧାଇ ଡ୍ୟାମ୍ ନିର୍ମାଣ ପାଇଁ ଯୋଜନା କରୁଛନ୍ତି ପଡ଼ୋଶୀ ରାଜ୍ୟର ସରକାର। ଏଥିପାଇଁ ଆରମ୍ଭ ହୋଇଯାଇଛି ସର୍ଭେ। କୋକରାଲ ଡ୍ୟାମ୍ ହେଲେ ବୁଡ଼ିଯିବ ମାଲକାନଗିରି ମାଥିଲି ବ୍ଲକର 7 ଖଣ୍ଡ ପଞ୍ଚାୟତ। ପ୍ରାୟ 48 ଖଣ୍ଡ ଗାଁ ଜଳମଗ୍ନ ହେବା ସହ ଏକର ଏକର ଚାଷ ଜମି ନେବ ଜଳ ସମାଧି। ଯେଉଁଥିପାଇଁ ପ୍ରସ୍ତାବିତ କୋକରାଲ ଡ୍ୟାମ୍କୁ ତୀବ୍ର ବିରୋଧ କରୁଛନ୍ତି 7 ପଞ୍ଚାୟତବାସୀ।
ଆମର ମାନେ କମାରପାଲି, ମହପଦର 6-7ଟା ଜିପି ଯିବ, ମାନେ ଲୋକଙ୍କର ଜମି ବାଡ଼ି ସବୁ ନଷ୍ଟ ହେଇଯିବ। ଲୋକ ଅନ୍ୟ ଜାଗାକୁ ଯିବା ପାଇଁ କ'ଣ କେମିତି କରିବେ? ଜମି ଛାଡ଼ିକି ଅନ୍ୟ ଜାଗା ଗଲେ ତ ସେମାନେ ବଞ୍ଚିବେ କେମିତି?
ଆମେ କେମିତି ଜାଣିଲୁ? ଯେତେବେଳେ ଆମର ଗତ ବର୍ଷ ଏଠି ସର୍ଭେ ଫର୍ଭେ କଲେ, ସେ ସର୍ଭେ ବାଲାକୁ ପଚାରିଲେ ଏଠି କ'ଣ କରୁଛ ତମେ, ଏଠି ସର୍ଭେ କରୁଛ? ନା, ଆମେ ଏଠି ଡ୍ୟାମ୍ ହେବ। ଯଦି ଡ୍ୟାମ୍ ଆମେ ରହିବୁ କେଉଁଠି ସେଟା ଆମେ ଜାଣିନୁ, ସେ ସରକାର ଜାଣିଛି। ତେଣୁ ଆମେ ସେଦିନ ସୂଚନା ପାଇକି ଆମେ ମୂଳରୁ ବିରୋଧ କରୁଛୁ ଯେ ସେଠି ଆମେ ଡ୍ୟାମ୍ କରାଇ ଦେବୁ ନାହିଁ।
ପୋଲାଭରମ ପ୍ରକଳ୍ପକୁ ନେଇ ଯେମିତି ମୋଟୁ ଅଞ୍ଚଳର ଲୋକେ ଆଶଙ୍କାରେ ଅଛନ୍ତି, କୋକରାଲ ଡ୍ୟାମ୍କୁ ନେଇ ସେମିତି ଚିନ୍ତାରେ ପଡ଼ିଲେଣି ମାଥିଲି ଅଞ୍ଚଳର ଆଦିବାସୀ। ସେମାନଙ୍କ ଆଶଙ୍କା, କୋଲାବ ପାଣିକୁ ବନ୍ଧାଇ ଦେଲେ ବର୍ଷା ଦିନେ ସୃଷ୍ଟି ହେବ ଭୟାବହ ସ୍ଥିତି। ପଛୁଆ ପାଣି ଫୁଲିଲେ ବୁଡ଼ିଯିବ ଗାଁ ଗଣ୍ଡା। ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କଥା ଦେଇଛନ୍ତି ଚିତ୍ରକୋଣ୍ଡା ବିଧାୟକ।
ନିରୀହ ଆଦିବାସୀମାନେ ଜଳମଗ୍ନ ହେଇକରି ବିସ୍ଥାପିତ ରହିବେ। ଆଗାମୀ ଆମର କେତେ ଆଦିବାସୀ ଭାଇମାନେ ଗୋଟେ ପ୍ରଜାମେଳି କରିକିରି କହିଥିଲେ ଯେ ଏଇ ଡ୍ୟାମ୍ଟା ହେଇଗଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଛତିଶଗଡ଼ ସରକାରଙ୍କ ସହିତ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ୟା ଉଚିତ ପଦକ୍ଷେପ ନେବେ।
ଜଳସେଚିତ ହେବ ଛତିଶଗଡ଼ର ଜମି, କିନ୍ତୁ ବୁଡ଼ିଯିବ ଓଡ଼ିଶାର ଗାଁ। କୋକରାଲ ଡ୍ୟାମ୍କୁ ନେଇ ଛତିଶଗଡ଼ର ପ୍ଲାନ୍ କାର୍ଯ୍ୟକାରୀ ହେବା ପୂର୍ବରୁ ଦରକାର ଦୁଇ ରାଜ୍ୟ ଆଲୋଚନା।
ଏହି ଡ୍ୟାମ୍ ହେଲେ 8ଟିରୁ 7ଟି ପଞ୍ଚାୟତ ପୁରାପୁରି ଜଳମଗ୍ନ ହେବ ବୋଲି ମାଲକାନଗିରିବାସୀଙ୍କ ଆଶଙ୍କା। ତେବେ ଦେଖାଯାଉ ଏହି ଆଶା ଆଶଙ୍କା ମଧ୍ୟରେ କିଭଳି ନିର୍ମାଣ ହେଉଛି ଛତିଶଗଡ଼ର ଏହି କୋକରାଇଲ ଡ୍ୟାମ୍। ମାଲକାନଗିରି ଛତିଶଗଡ଼ର କୋକରାଇଲ ଡ୍ୟାମ୍ରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।